ପତ୍ନୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ କି? ଏକଥା କାହିଁକି ସାମ୍ନାକୁ ଆସୁଛି? କାହିଁକି ନା ସୁପ୍ରିମକୋର୍ଟରେ ବୈବାହିକ ଦୁଷ୍କର୍ମକୁ ଅପରାଧର ଶ୍ରେଣୀଭୁକ୍ତ ନେଇ ହୋଇଥିବା ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଫେବୃଆରୀ 15 ସୁଦ୍ଧା ଜବାବ ରଖିବାକୁ କହିଛନ୍ତି। ଯେତେବେଳେ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଏହା ଉପରେ ଜବାବ ରଖିବେ, ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରି ନିଷ୍ପତ୍ତି ନେବେ ଯେ ସ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସ୍ୱାମୀମାନେ ତାଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ରଖନ୍ତି, ତାହା ଦୁଷ୍କର୍ମ ନା ନାହିଁ। ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ଏଭଳି ଏକ ମାମଲାରେ ସ୍ୱାମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହିଭଳି ଏକ ମାମଲାରେ ସେଠାକାର ରାଜ୍ୟ ସରକାର ମଧ୍ୟ କଠୋର ହୋଇଥିଲେ ଏବଂ ସ୍ୱାମୀଙ୍କ ଉପରେ ଯେଉଁ ରହିଥିଲା ଅଭିଯୋଗ ପତ୍ନୀଙ୍କୁ ଦୁଷ୍କର୍ମ କରିବାର, ଆଇପିସିର ଧାରା 376 ଅନୁସାରେ ତାକୁ ଗ୍ରହଣ କରାଯାଇଥିଲା ଏବଂ ତା ବିରୋଧରେ ସେମାନେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ତାକୁ ଅଭିଯୋଗ ଭାବେ ଦର୍ଶାଇଥିଲେ।